ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶି କରି ରଖିଲୁ ଧରଣୀ। ଦେବତାଙ୍କୁ ରଖିଲୁ ଯେ ଭକ୍ଷିଣ ସୁର, ଭକ୍ଷଣ ଭକ୍ଷଣୀ ନାମ ଅଟେ ଯେ ତୁମର। ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନି, ତୁମର ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ରୂପ ତୋର ଅଟଇ ଅରୂପା, ପାଇଲୁ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ସଦୟ, ଯେସନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟେ କାତ୍ୟାୟିନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲୁ ମାଗୋ ଶିବଙ୍କ ଘରଣୀ। ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ, ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦ୍ଦଶେ ତ୍ରିପୁରା, ପଞ୍ଚଦଶେ ଯେ ମଙ୍ଗଳା, ଷଡ଼ଦଶେ କୁମାରୀ ତୁ ସ୍ୱରୂପେ ଅବଳା। ସତେ ସପ୍ତଦଶେ ଅଷ୍ଟାଦଶରେ ବରାହୀ, ସହସ୍ରିକ ନାମ ତୋର ଅଟେ ମହାମାଇ। ଏଥୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ, ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧକାୟ। ନମସ୍ତେ କାତ୍ୟାୟନୀ ଅନାଦି ମହେଶ୍ୱରୀ, ସତ୍ୟ ଯୁଗରେ ମହିଷାସୁର ଦର୍ପହାରୀ। କାଳୀ ଯେ କରାଳି ମାଗୋ ଅଟୁ ବିକରାଳି, ଶିରେ ସିନ୍ଦୁର ମାଗୋ ହସ୍ତେ ଜପାମାଳି। ହରଙ୍କ ଘରଣୀ ମାଗୋ କୈଳାସ ମଣ୍ଡଣୀ, ବିନ୍ଧ୍ୟଗିରିବାସିନୀ ଦୁରିତ ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅସୁର ମାଇଲ, 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲ। ସୁରାପାନରେ ଯେ ତୁମ୍ଭେ ହୋଇ ମତି ଭୋଳ, ସୁରାପାନରେ ଯେ ତୁମ୍ଭେ ହୋଇ ମତି ଭୋଳ, ରଣରଙ୍ଗ ତଳେ ମାଗୋ କ୍ରୀଡ଼ା ଗତି ତୋର। ଅଯୋଧ୍ୟା ରାଜନ ଦଶରଥ ନରପତି, ତାହାଙ୍କ ତନୟ ମାଗୋ ଅଟେ ଦାଶରଥି। ରାଜ୍ୟେ ତେଜି ମୁହିଁ ମାଗୋ ହେଲି ବନବାସୀ, ବୈଦେହୀ ହରାଇଣ ହୋଇଲି ଝିଙ୍ଗାସୀ। ସାଗରକୁ ବାନ୍ଧିଲି ମୋ ବୃକ୍ଷ ବଳ ଘେନି, ସୁବଳିଆର ରହିଲି ସ୍ୱର୍ଣ୍ଣ ଲଙ୍କା ଜିଣି। କିଷ୍କିନ୍ଧା ରାଜନ ଯେ ମୋହର ଦୁଃଖ ଦେଖି, ବୃକ୍ଷ ବଳ ଘେନି ମାଗୋ ସାହା ହେଲେ ଆସି। ନାଗଫାଶ ବନ୍ଧନରେ ପଡ଼ିଅଛି ମୁହିଁ, ଏଠୁ ପାରି କର ମୋତେ ଦେବୀ ମହାମାଇ। ଦେବତାମାନେ ଖଟନ୍ତି ତୋର ଭୃତ୍ୟ ପଣେ, ମୁଁ କିସ ଯୁଦ୍ଧ କରିବି ବଳ ବପୁହୀନେ। ନର ବାନରମାନଙ୍କୁ ସଙ୍ଗତରେ ଘେନି, ନ ଜାଣିଲା ଯୁଦ୍ଧ ମାଗୋ ଆରମ୍ଭିଲି ଆଣି। ତୋତେ ସୁମରଣା ଯେ କରିଣ ଶଚୀପତି, ସ୍ୱର୍ଗପୁର ସମ୍ପଦ ଗୋ ସୁଖେ ବିଳସନ୍ତି। ତୋତେ ସୁମରଣା ମାଗୋ ହରନ୍ତି କୁବେର, ଧନପତି ପଣେ ମାଗୋ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ଆଳୟରେ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା, ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ତେଜ ମାଗୋ ସିଦ୍ଧି ପରଚଣ୍ଡା। ମନ୍ଦାର ପୁଷ୍ପରେ ମାଗୋ ଭୂଷଣ ଶରୀର, ବାହୁରେ ତାଡ଼ ତୋହର ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା, ଦୁର୍ଗା ରୂପେ ମୋହିଲୁ ତୁ ସମସ୍ତ ଜନ ପ୍ରଜା। ସଙ୍କଟ ତାରିଣୀ ମାତ ଉଦ୍ଧାରିବ ମୋତେ, ବିପତ୍ତି କାଳରେ ମୁହିଁ ଡାକୁଅଛି ତୋତେ। ଅଗମ୍ୟ ଗଡ଼ର ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୁତ।
ପଥର ଗଣ୍ଡା କୁମର 1300 ନାତି, 50 କୋଟି ଯେ ବଳ ଅସଂଖ୍ୟ ଅଟନ୍ତି। 14 ଭୁବନ ମଧ୍ୟେ ଅଟେ ନୃପବର, କ୍ଷତ୍ରିୟମାନଙ୍କ ପରେ ଅଟେ ବୀରବର। ନର ଜୀବନର ମାଗୋ ତାର ଭକ୍ଷ୍ୟପାନ, କି ବୁଦ୍ଧି କରିବି ମାଗୋ ବଳ ବପୁହୀନ, ବଳ ବପୁହୀନ।
ଏମନ୍ତ ଅନେକ ସ୍ତୁତି କଲେ ଦାଶରଥୀ, ପ୍ରସନ୍ନ ହୋଇଲେ ତାଙ୍କୁ ମା ଦୁର୍ଗା ପାର୍ବତୀ। ଶ୍ରୀରାମଙ୍କ ସମୀପରେ ବିଜେ କଲେ ଯାଇ, ସିଂହର ପୃଷ୍ଠରେ ଚଢ଼ି ଡମ୍ବରୁ ବଜାଇ। କିମ୍ପାଇରେ ବାଳ ବତ୍ସ ଚିନ୍ତା କଲୁ ମୋତେ, କିସରେ ତୋ ଅଭିଳାଷ କହ ମୋ ଅଗ୍ରତେ। ସେତିଣ ଶ୍ରୀରାମଚନ୍ଦ୍ର ବୋଲୁଛନ୍ତି ବାଣୀ, ଶୁଣ ଆଗୋ ମାତ ହୈମବନ୍ତର ଦୁଲଣୀ। ଜଗତରେ ମୋହ ଦୁଃଖ ଫଳନା ନ ଯାଇ, ମୋହଠାରୁ ଦୁଃଖୀ ମାଗୋ ଅନ୍ୟ କେହି ନାହିଁ। ରାଜପୁତ୍ର ହୋଇ ମାଗୋ ବନେ ବାସ କଲି, କନ୍ଦମୂଳ ଫଳେ ମୁହିଁ ଉଦର ପୋଷିଲି। ତିରଣ ଶଯ୍ୟାରେ ମୁହିଁ କାଟୁଅଛି ଦିନ, ପୁଣି ହିଁ ବିଧାତା ଆଣି ଦେଲା ଏକ ସଣ। ଅରଣ୍ୟେ ଶୁଣିଲି ମାଗୋ ପିତା ଗଲେ ନାଶ, ନେକ୍ଷତ୍ରୀ ହୋଇଲା ମୋର ଅଯୋଧ୍ୟା ପ୍ରବେଶ। ଭରତ ରାଜ୍ୟରେ ମାଗୋ ନୃପତି ନୋହିଲା, ମୋତେ ନେବ ବୋଲି ଭାବି ବନକୁ ଅଇଲା। ପିତା ସତ୍ୟ ପାଳି ମୁହିଁ ରାଜ୍ୟକୁ ନ ଗଲି, ଗୋଦାବରୀ ନଦୀ ତଟେ ବାସ କରିଥିଲି। ଏମନ୍ତ କଷ୍ଟରେ ମୁହିଁ ବଞ୍ଚିଥିଲି ଦିନ, ସୂପନଖାର ଆଦେଶେ ପ୍ରବେଶ ରାବଣ। ମାୟାବୀ ଦୈତ୍ୟ କୁରଙ୍ଗା ରୂପେ ଦେଖାଇ, ସୁବର୍ଣ୍ଣେ ଜଡ଼ିତ ତାର ହୋଇଥିଲା ଦେହି। ଶ୍ରଦ୍ଧାଭରେ ସୀତା ବୋଲେ କୁରଙ୍ଗକୁ ଆଣ, ତତକ୍ଷଣେ ଗଲି ମାଗୋ ଧରି ଧନୁର୍ବାଣ। ବାଣ ବିନ୍ଧିଲେ ତ୍ରାହି ଲକ୍ଷ୍ମଣ ଡାକ ଦେଲା, ଏକାକୀ ଦେଖି ରାବଣ ସୀତାଙ୍କୁ ଯେ ନେଲା। ଜଟାୟୁ ଓ ହନୁମନ୍ତ ବାରତା ଯେ ଦେଲେ, ସମସ୍ତ ବୃତ୍ତାନ୍ତ ମୋତେ ଯେ କହିଲେ। ଇନ୍ଦ୍ରଜିତ ନାମେ ତାର ଅଟଇ କୁମର, ସ୍ୱର୍ଗପୁରୀ ପଶିଣ ଜିଣିଲା ବଜ୍ରଧର। ଦେବଦଳନ ରଥରେ ଚଢ଼ି ତିନି ପୁର, ସେ ମୋତେ ପେଶିଲା ମାଗୋ ନାଗ ଫାଶ ସର। ନାଗଙ୍କର ଜ୍ୱଳା ମାଗୋ ସହି ନ ପାରିଲି, ତେଣୁ କରି ମୁହିଁ ମାଗୋ ତୋତେ ଆଶ୍ରା କଲି। ତେଣୁ କରି ମୁହିଁ ମାଗୋ ତୋତେ ଆଶ୍ରା କଲି। ଏ ଘୋର ଦୁସ୍ତରୁ ମାଗୋ ପାରି କର ମୋତେ, ଏବେ ଗୋ ତୁମ୍ଭର ଯଶ ରହିବ ଜଗତେ। ଆତଙ୍କ ନାଶିନୀ ବାରେ ମୋତେ ଦୟା କର, ଏହି ବର ଆଜ୍ଞା ହେଉ ଶ୍ରୀମୁଖ ତୁମ୍ଭର।
ରାବଣକୁ ମାରିଣ ସୀତାଙ୍କୁ ଘେନି ଯିବି, ଅଯୋଧ୍ୟା ରାଜ୍ୟରେ ଯାଇ ଅଭିଷେକ ହେବି। ଏହା ଶୁଣି ପ୍ରସନ୍ନ ହୋଇଲେ ମହାମାଇ, ଅସ୍ତୁ ବୋଲି ମହାମାଇ ରାମେ ଆଜ୍ଞା ଦେଇ। ଗରୁଡ଼କୁ ମନେ ମନେ ସୁମରିଲେ ରାମ, ରମ୍ୟକ ଦୀପରୁ ଜାଣି ବିଷ୍ଣୁଙ୍କ ବାହନ। ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନ ଫିଟିଲେ। ତୁମ୍ଭ ଶ୍ରୀଚରଣେ ମାଗୋ ରହୁ ମୋର ଚିତ୍ତ, କହେ ଦୀନ ବଳରାମ ଭକ୍ତ ଆଦି ମାତ। ତୁମ୍ଭ ଶ୍ରୀଚରଣେ ମାଗୋ ରହୁ ମୋର ଚିତ୍ତ, କହେ ଦୀନ ବଳରାମ ଭକ୍ତ ଆଦି ମାତ।